ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କଲେ କମଲା ହାରିସ୍। ନିଶା ଦ୍ରବ୍ୟ କିମ୍ବା ଗଣତନ୍ତ୍ର ପାଇଁ ଇଏ ନୁହେଁ, କେବଳ ତେଲ ଓ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ଦେଖାଇବା ଟ୍ରମ୍ପଙ୍କର ଏକ ଜିଦ୍ ବୋଲି କହିଛନ୍ତି କମଲା। ଏହା ଆମେରିକା ପାଇଁ ବିପଜ୍ଜନକ। ମାଦୁରୋଙ୍କ ବିରୋଧରେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି କମଲା ହାରିସ୍। କହିଛନ୍ତି, ମାଦୁରୋ ଜଣେ ବେଆଇନ ଶାସକ ହୋଇଥାଇପାରନ୍ତି, କିନ୍ତୁ ଟ୍ରମ୍ପଙ୍କର ଏହି ପଦକ୍ଷେପ ଆଇନ ସମ୍ମତ ନୁହେଁ। ଏଭଳି ଘଟଣା ପୂର୍ବରୁ ଦେଖିଛୁ। ତେଲ କିମ୍ବା ଶାସନ ପରିବର୍ତ୍ତନ ପାଇଁ ଯୁଦ୍ଧଗୁଡ଼ିକୁ ଶକ୍ତି ପ୍ରଦର୍ଶନ କୁହାଯାଏ। ଶେଷରେ ଅରାଜକତା ସୃଷ୍ଟି କରେ। ସାଧାରଣ ଆମେରିକୀୟ ପରିବାର ଏହାର ମୂଲ୍ୟ ଦିଅନ୍ତି ଏବଂ ଟ୍ରମ୍ପ ଆମେରିକା ସୈନ୍ୟଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ବିନା କୌଣସି ଆଇନଗତ ଅନୁମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଆମେରିକାର କୌଣସି ଲାଭ ହେବନି। ଆମେରିକାକୁ ଜଣେ ଏପରି ନେତୃତ୍ୱ ଦରକାର, ଯିଏ ଲୋକଙ୍କ ଖର୍ଚ୍ଚ କମାଇବ। ଆଇନ ଶାସନ ବଜାୟ ରଖିବା ସହିତ ଆମେରିକା ଜନତାଙ୍କୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି କମଲା।